ଦର୍ଶକ ବନ୍ଧୁ, ଏବେ ଅଭିନୟ ଜଗତକୁ ଗୋଟେ ବହୁତ ବଡ଼ ଖୁସି ଖବର ମିଳିଯାଇଛି। ଏବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଅର୍ଚ୍ଚିତା, ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ଦେଖିବା ପାଇଁ ଯାଉଛନ୍ତି। ସେ ପ୍ରଥମ ଥର ପାଇଁ ଡେବ୍ୟୁ କରିବେ। ସେ ଅର୍ଚ୍ଚିତାଙ୍କ ପାଇଁ ହିଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି। ଦୁଇ ଭଉଣୀ ଗୋଟିଏ ସିନେମାରେ ନଜର ଆସିବେ। ତ ପ୍ରଥମ ଥର ପାଇଁ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅଭିନୟ କରିବେ ଗୋଟେ ଓଡ଼ିଆ ସିନେମାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ହେଉଛନ୍ତି, ତାଙ୍କ ନାଁ ହେଉଛି ଅର୍ପିତା ସାହୁ। ତ ଅର୍ପିତା ବର୍ତ୍ତମାନ ସମୟରେ ତାଙ୍କ ବାହାଘର ପରେ ସେ ରାଜସ୍ଥାନରେ ରହୁଥିଲେ। ରାଜସ୍ଥାନରେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ରହୁଥିଲେ, ତାଙ୍କ ଶାଶୁଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଓଡ଼ିଶା ଫେରିଛନ୍ତି ଆଉ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ଠାରୁ ଅଭିନୟ ଶିଖି ବର୍ତ୍ତମାନ ସମୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି। ଆଗାମୀ ଦିନମାନଙ୍କରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଏବଂ ତାଙ୍କର ବଡ଼ ଭଉଣୀ ଯିଏକି ଅର୍ପିତା, ଦୁହେଁ ମିଶିକି, ସମସ୍ତେ ମିଶିକି ଗୋଟେ ଓଡ଼ିଆ ସିନେମାରେ ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଏ ଖୁସି ଖବରଟି ହେଉଛି ଆପଣମାନଙ୍କର ଅତି ପ୍ରିୟ ଫେଭରେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ ଦେଇଛନ୍ତି। ଅର୍ଚ୍ଚିତା କହିଛନ୍ତି କି ତାଙ୍କ ବଡ଼ ଭଉଣୀ ଅର୍ପିତା ସେ ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବେ ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ମଧ୍ୟ ବହୁ ମାତ୍ରାରେ ପସନ୍ଦ କରିବେ ବୋଲି ଅର୍ଚ୍ଚିତା ଆଶା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ପୂର୍ବରୁ ସବ୍ୟସାଚୀ ମିଶ୍ରଙ୍କୁ ବହୁତ ଦିନ ଧରି ଭଲ ପାଇବା ପରେ ଶେଷରେ ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିସାରିଛନ୍ତି। ତାଙ୍କ ବିବାହକୁ ବର୍ତ୍ତମାନ ସମୟରେ 3 ବର୍ଷର ସମୟ ବିତିଯାଇଛି ଆଉ ଦୁହେଁ ବର୍ତ୍ତମାନ ସମୟରେ ବହୁତ ଖୁସିରେ ଅଛନ୍ତି। ତ ବର୍ତ୍ତମାନ ବାହାଘର ପରେ ଅଭିନେତ୍ରୀ ଅର୍ଚ୍ଚିତା ଏତେଟା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି।